ସେପଟେ ପ୍ରଥମ ଥର ପାଇଁ ନିର୍ବାଚନରେ ଜିତିଛନ୍ତି ସୁରେଶ ପୂଜାରୀ। ପୂର୍ବରୁ ସମ୍ବଲପୁରରୁ ଲଢ଼ୁଥିଲେ, ଏଥର କିନ୍ତୁ ବରଗଡ଼ରୁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ତେବେ ବରଗଡ଼ରୁ ବିଜେଡିର ହେଭି ୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ବିଜୟୀ ହୋଇଛନ୍ତି ସୁରେଶ ପୂଜାରୀ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଦୀର୍ଘ ଦିନର ଅପେକ୍ଷା ଅନ୍ତ ହେଇଛି ଏବଂ ଆଜି 63,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ଲାଭ କରିଛନ୍ତି ଲୋକସଭା ପ୍ରାର୍ଥୀ ଯିଏ ଥିଲେ ସୁରେଶ ପୂଜାରୀ।
ଆସିବା ଦିନ କହିଥିଲି ଯେ ଅଷ୍ଟରଥୀମାନଙ୍କୁ ସାମ୍ନା କରିବା ପାଇଁ ସୁରେଶ ପୂଜାରୀକୁ ପଠାଇଛି ବରଗଡ଼। ଆଉ ଦ୍ୱିତୀୟରେ ମୋତେ ଲାଗିଲା ଯେ ମୋର ଜନ୍ମଭୂମିଟା ମଧ୍ୟ ମୋତେ ଡାକରା ଦେଲା ଯେ ଆସ, ଏଇଠି ନିର୍ବାଚନ ଲଢ଼ିବୁ। ତେଣୁ ଅଷ୍ଟରଥୀମାନଙ୍କର ଚକ୍ରବ୍ୟୁହ ଭିତରେ ମୁଁ ପ୍ରବେଶ କଲି ଏବଂ ଚକ୍ରବ୍ୟୁହ ଭିତରେ ସେମାନଙ୍କୁ ମୁଁ ସାମ୍ନା କଲି। ଚକ୍ରବ୍ୟୁହରୁ ଭେଦ କରିକରି ବାହାରିବାର ମନ୍ତ୍ର ମଧ୍ୟ ମୋତେ ଜଣାଥିଲା ଏବଂ ଯେଉଁଭଳି ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଭୋଟରମାନେ ମୋର ସାରଥୀ ହେଲେ, ମୋର ପାର୍ଟି ସହଯୋଗୀମାନେ ମୋର ସାରଥୀ ହେଲେ, ସେଥିରେ ଅଷ୍ଟରଥୀଙ୍କୁ ସାମ୍ନା କରିବା ଏବଂ ସେମାନଙ୍କୁ ଧରାଶାୟୀ କରିବାରେ ମୋତେ ଏଥର ଆଦୌ ସମସ୍ୟା ହେଲା ନାହିଁ।
ପଲ୍ଲୀର ସମସ୍ୟା ଦିଲ୍ଲୀରେ ପହଞ୍ଚାଇବେ, ଆପଣ ଗୋଟେ ପୋଷ୍ଟମ୍ୟାନର କାର୍ଯ୍ୟ କରିବେ ଏବଂ ସେ ସମସ୍ୟାର ସମାଧାନ ମଧ୍ୟ ବାଟ ଖୋଜିକିରି ବାହାର କରିବେ। ଯେହେତୁ କେନ୍ଦ୍ରରେ ରହିଛନ୍ତି ମୋଦି ସରକାର, ତାକୁ ନେଇକରି ଆପଣ କ'ଣ କହିବେ?
ମୋଦି ସରକାର, ଆମେ ପ୍ରୟାସ କରିବୁ। ମୋଦି ସରକାର କେନ୍ଦ୍ରରେ ବହୁତ ଦୁର୍ଭାଗ୍ୟ କ'ଣ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯାହା ଦିଏ ରାଜ୍ୟ ମାଧ୍ୟମରେ ଦିଏ। ସମସ୍ୟା ଆମକୁ ସେଇଟା ହେଉଛି। ଯଦି ସଂଘୀୟ ବ୍ୟବସ୍ଥାରେ ବ୍ୟବସ୍ଥା ଥାନ୍ତା ଦିଲ୍ଲୀରୁ ସିଧା ବରଗଡ଼ ପହଞ୍ଚିବା ପାଇଁ, ତ ମୁଁ ବରଗଡ଼ରୁ ଦିଲ୍ଲୀ ତ ସେତୁ କରିଦିଅନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ମାଧ୍ୟମରେ ପହଞ୍ଚିବ। କେନ୍ଦ୍ର ସରକାର ଯେଉଁ ଭୂମିକା ଅଛି, ଆମେ କେନ୍ଦ୍ର ସରକାରଙ୍କୁ ମନେଇବୁ, ବୁଝେଇବୁ, ବାଧ୍ୟ କରିବୁ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ। ରାଜ୍ୟ ସରକାରକୁ ମଧ୍ୟ ଆମେ ପରାମର୍ଶ ଦେବୁ, ବୁଝେଇବୁ, ମନେଇବୁ, ପଟେଇବା ପାଇଁ ଚେଷ୍ଟା କରିବୁ। ଯଦି ପଟିବେ ଠିକ୍ କଥା, ଯଦି ନ ପଟିବେ ନାଲି ଆଖି ଦେଖାଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଆପଣ ଇଏ ଥିଲେ ଆମ ସହିତ ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ବା ସୁରେଶ ପୂଜାରୀ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଥିଲେ ଏବଂ ବାସ୍ତବତା ପରଖୁଥିଲେ ଯେ ଏ ଯେଉଁ ନିର୍ବାଚନ ରଣାଙ୍ଗନରେ ସେ ରହିଥିଲେ ଏବଂ ଅବତୀର୍ଣ୍ଣ କରିଛନ୍ତି, ଆଜି ପ୍ରାୟ 63,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ମାତ କରିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଏ ଅଞ୍ଚଳର ଲୋକଙ୍କର ସମସ୍ୟା ସମାଧାନ ଏବଂ ଏ ଅଞ୍ଚଳର ଲୋକଙ୍କର ଯେଉଁ ଦୁଃଖ ରହିଛି, ସେ ଦୁଃଖ ଉପରେ ସୁଖର ସାଥୀ ହେଇକିରି ବିଗତ ଦିନମାନଙ୍କରେ ଯାହା ସ୍ୱପ୍ନ ଥିଲା, ଯାହା ପୂରଣ କରିପାରୁନଥିଲେ, ତାହା ପୂରଣ କରିବେ ବୋଲିକିରି ଆଶା ବାନ୍ଧିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।